ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆଜି ଏକ ପବିତ୍ର ଦିବସ। ଆଜି ହେଉଛି ଫଗୁଦଶମୀ। ଯେଉଁ ଫଗୁଦଶମୀ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଦଶମୀ, ଇଏ ଅତ୍ୟନ୍ତ ପବିତ୍ର। କାରଣ ଦଶମୀ ଠାରୁ ଯେତେବେଳେ ଦେଖିବେ ଦୋଳ ଉତ୍ସବର ଆରମ୍ଭ, ଅୟମାରମ୍ଭ ହେଉଛି ଦୋଳ ଉତ୍ସବର ଆନନ୍ଦ ଉଲ୍ଲାସର ପର୍ବ। ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଖୁସି, ଉଲ୍ଲାସିତ ହୁଅନ୍ତି। ଦୋଳ ଉତ୍ସବର ଅୟମାରମ୍ଭ ହୁଏ ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ଫଗୁ ଦଶମୀ ଭାବରେ। ଫାଲ୍ଗୁନ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଫଗୁ ଦଶମୀ ବା ଫଗୁଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ଯେତେ ପର୍ବ ଦେଖୁଛନ୍ତି, କାରଣ ଇଏ ବସନ୍ତ ଋତୁର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ହେଉଛନ୍ତି ଏ ବସନ୍ତ ଋତୁର ଆରାଧ୍ୟ ଦେବତା। ସର୍ବତ୍ର ଦେଖିବେ ସେଇ ପ୍ରଭୁଙ୍କର ଭଗବାନ ରାଧାକୃଷ୍ଣଙ୍କର ଉପାସନା। ଧନୀ ଦେଖନ୍ତୁ, ଦରିଦ୍ର ଦେଖନ୍ତୁ, ଜାତି ଅଜାତି, ଆବାଳ ବୃଦ୍ଧ ବନିତା ସକଳ ଶ୍ରେଣୀର ଲୋକମାନେ ଆନନ୍ଦ ଉଲ୍ଲାସରେ ଇଏ ଫଗୁ ଦଶମୀ, ଦୋଳ ପୂର୍ଣ୍ଣମୀ, ଦୋଳ ଉତ୍ସବ ଅତ୍ୟନ୍ତ ଆନନ୍ଦ ସହକାରେ ପାଳନ କରିଥାନ୍ତି। ତେଣୁ ବସନ୍ତ କାଳର ଦୋଳଯାତ୍ରା, ହୋଲି ପର୍ବ ମଧ୍ୟ ହିନ୍ଦୁ ପରମ୍ପରାର ଏକ ମହାନ ଉତ୍ସବ ଭାବରେ ପରିଗଣିତ ପାଳନ କରାଯାଉଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏ ଋତୁ ବସନ୍ତ ଋତୁର ଆରାଧ୍ୟ ଦେବତା ଓଡ଼ିଶାର ପୁରପଲ୍ଲୀରେ ଦେଖିବେ, ଓଡ଼ିଶାର ପୁରପଲ୍ଲୀରେ ଖାଲି କୃଷ୍ଣ ନୁହନ୍ତି, ରାଧାକୃଷ୍ଣଙ୍କର ଉପାସନା ଏ ସ୍ୱତନ୍ତ୍ର ଭାବରେ। ଏ ଉପାସନା କେବଳ ମନ ଭିତରେ ଭରି ଦେଇଥାନ୍ତି ଆନନ୍ଦ ଏବଂ ଖୁସି। ଅୟମାରମ୍ଭ ଦୋଳ ପର୍ବ, ଦୋଳ ଯାତ୍ରା, ହୋଲି ପର୍ବ ଶେଷ ହୁଏ ଦୋଳ ପୂର୍ଣ୍ଣିମାର ପରଦିନ ହୋଲି ପର୍ବରେ। ତେଣୁ ସମସ୍ତେ ଏଇ ପର୍ବକୁ ପାଳନ କରିବା ପାଇଁ ମନ ଭିତରେ ଅନେକ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି କେତେବେଳେ ଫଗୁ ଦଶମୀ ଆସିବ। ଆଜି ସେଇ ଦିବସ, ଆଜି ହେଉଛି ଫଗୁ ଦଶମୀ। ପୁରାଣ କୁହନ୍ତୁ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ଏଥିରେ କୃଷ୍ଣ ଅବତାରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛନ୍ତି। ଦ୍ୱାପର ଯୁଗରେ ଯେତେବେଳେ ପୃଥିବୀରେ ଅସୁରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା, ମଣିଷମାନେ ନୀତି ଅନୀତି ଧର୍ମ ଅଧର୍ମ ସବୁ ଭୁଲିଗଲେ। ସେହି ସମୟରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟ ଲୋକରେ ହିଁ ଅବତାର ଗ୍ରହଣ କଲେ। ସେ ଅବତାର ହେଉଛନ୍ତି କୃଷ୍ଣ ଅବତାର, ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ଅବତାରରେ ପ୍ରବଳ ପ୍ରତାପୀ ମଥୁରା ରାଜା କଂସ ନିଧନ ମଧ୍ୟ କରିଛନ୍ତି ଭଗବାନ। ସେ ପ୍ରବଳ ପ୍ରତାପୀ, ସିଏ ଅନ୍ୟାୟ ଅତ୍ୟାଚାର ଅଧର୍ମ ସବୁକୁ ନାଶ କରିବା ପାଇଁ ଭଗବାନ ଅବତାର ଗ୍ରହଣ କଲେ, ଅବତରଣ କରିଥିଲେ। ବାଲ୍ୟକାଳରେ ହିଁ ଭଗବାନ କୃଷ୍ଣଙ୍କର ବିଭିନ୍ନ ଅଲୌକିକ ଲୀଳା ମଧ୍ୟ ସମସ୍ତେ ଦେଖିଛନ୍ତି। ଭଗବାନ କୃଷ୍ଣଙ୍କର ଅଲୌକିକ କର୍ମକାର୍ଯ୍ୟ ଦେଖି ସମସ୍ତ ଗୋପବାସୀ ଭଗବାନ କୃଷ୍ଣଙ୍କ ପ୍ରତି ଅତ୍ୟନ୍ତ ସ୍ନେହଶୀଳ ହୋଇପଡ଼ିଥିଲେ। ସମସ୍ତେ କୃଷ୍ଣଙ୍କୁ ମୁହୂର୍ତ୍ତେ ନ ଦେଖିଲେ ରହିପାରୁନଥିଲେ। ତେଣୁ ଇଏ ଆମର ପର୍ବ, ଇଏ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଧର୍ମ। ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଭାବ କ୍ରମେ ଯେଉଁ ଦୋଳ ଉତ୍ସବ ଜାକଜକମରେ ପାଳିତ ହୋଇଥାଏ, କାରଣ ଇଏ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ପର୍ବ, ଯେଉଁ ପର୍ବକୁ ସମସ୍ତେ ଚିନ୍ତା କରିଥାନ୍ତି ଫାଲ୍ଗୁନ ମାସ କେତେବେଳେ ଆସିବ, ଶୁକ୍ଳପକ୍ଷ ଦଶମୀ, କାରଣ ଦଶମୀ ଠାରୁ ତାଙ୍କର ଆରମ୍ଭ କରିଦେବେ। ଦଶମୀ ଠାରୁ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ଫଗୁ ଖେଳ, ଫଗୁ ଖେଳ ସହିତ ସ୍ୱତନ୍ତ୍ର ଭାବରେ ଯାତ୍ରା ପ୍ରଭୁଙ୍କର ହୁଏ, ବାହ୍ୟ ଯାତ୍ରା, ଦୋଳ ବେଦିକି ପ୍ରଭୁଙ୍କର ଆଗମନ। ତେଣୁ ଶ୍ରୀମନ୍ଦିରରେ ଦୋଳ ଉତ୍ସବର ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଦୋଳ ଉତ୍ସବର ଅୟମାରମ୍ଭ ହୋଇଥାଏ ଆଜିର ଦିନଠୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶେଷ ହୋଇଥାଏ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଯାହାକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ଫଗୁ ଦଶମୀର ନୀତି ରହିଛି। ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟିଲା, ଦ୍ୱାର ଫିଟିବା ପରେ ଭିତର ସଦହି ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ବେଶ ମଇଲମ ହୋଇଥାନ୍ତି। ବେଶ ମଇଲମ ପରେ ଅବକାଶ ବେଶରେ ମହାପ୍ରଭୁଙ୍କର ଅବକାଶ ସ୍ନାନାଦି କର୍ମ ସରିବା ପରେ ବେଶ ହୋଇ ପୁନଶ୍ଚ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ ପରେ ପରେ ପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏମିତି ଗୋଟିକ ପରେ ଗୋଟିଏ ନୀତି ସମ୍ପୃକ୍ତ ସେବକମାନେ ସମ୍ପନ୍ନ କରିଥାନ୍ତି। ଆଜି ବି ମଧ୍ୟ ତାହା ଅନୁଷ୍ଠିତ ହେବ, କିନ୍ତୁ ବିଶେଷ ଭାବରେ ବିଶେଷ ନୀତି, ପର୍ବପର୍ବାଣୀର ବିଶେଷ ନୀତି ହେଇଥାଏ। ପ୍ରତିଦିନର ନୀତି ସହିତ ଇଏ ଅଧିକନ୍ତୁ ନୀତି ହେଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ବାଡ଼ରେ ତିନି ଠାକୁରଙ୍କର ମଇଲମ କରାଯାଇ ନୂଆ ଲୁଗା ଲାଗି ହୋଇଥାଏ। ପ୍ରତିଦିନ ଧୂପ ପରେ ତ ମଇଲମ ହୁଅନ୍ତି। ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିବ, ମଇଲମ ତିନି ଠାକୁରଙ୍କର ମଇଲମ ହେବା ପରେ ନୂଆ ଲୁଗା ଲାଗି ହେଇଥାନ୍ତି। ଖାଲି ନୂଆ ଲୁଗା ଲାଗି ହେବା ପରେ ସର୍ବାଙ୍ଗ ହୋଇକି ଚାଚେରୀ ବେଶ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଚାଚେରୀ ବେଶ ବଢ଼ିବା ପରେ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଚାଚେରୀ ଭୋଗ ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ମହାପ୍ରଭୁଙ୍କର ବେଶ ସ୍ୱତନ୍ତ୍ର, ଭୋଗ ସ୍ୱତନ୍ତ୍ର, ଚାଚେରୀ ବେଶକୁ ଚାଚେରୀ ଭୋଗ। ତେଣୁ ଚାଚେରୀ ଭୋଗ ସରିବା ପରେ, ଅନ୍ୟାନ୍ୟ ନୀତି ଶେଷ ହେବା ପରେ ଆଜ୍ଞାମାଳ ପ୍ରଦାନ କରନ୍ତି। କାହାକୁ?
କାହାଙ୍କୁ ଆଜି ଆଜ୍ଞାମାଳ ପ୍ରଦାନ କରିବେ ପ୍ରଭୁ? ନା ଦୋଳ ଗୋବିନ୍ଦ। ଦକ୍ଷିଣୀ ଘରେ ଥିବା ଦୋଳ ଗୋବିନ୍ଦଙ୍କୁ ଆଜି ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ଚାଚେରୀ ବେଶ ଭୋଗ ସରିବା ପରେ, ଅନ୍ୟାନ୍ୟ ନୀତି ଶେଷ ହେବା ପରେ ମହାଜନ ସେବକମାନେ ହସ୍ତରେ ବିଜୟ କରି ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତକୁ ଆସିବା ପରେ, ଲଣ୍ଡାବର୍ତ୍ତ ହେଲା ନଣ୍ଡାବର୍ତ୍ତ ପାବଛ, ଅର୍ଦ୍ଧଚନ୍ଦ୍ର ସଦୃଶ ଯେଉଁ ପାବଛ ଆପଣ ଦେଖୁଛନ୍ତି। କାରଣ ପାବଛ ଅନେକ ପ୍ରକାର, 22 ପାବଛ, 7 ପାବଛ, ଅଛିଣ୍ଡା ପାବଛ, ଲନ୍ଦାବର୍ତ୍ତ ପାବଛ। ଯାହା ଲନ୍ଦାବର୍ତ୍ତ ପାବଛ କେଉଁଠି ଅଛନ୍ତି ଆପଣ ଦେଖିବେ, ସିଂହଦ୍ୱାର ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଯେଉଁଠି ପତିତ ପାବନ ଦେବ ବିରାଜମାନ କରିଛନ୍ତି, ଭକ୍ତମାନେ ଯେଉଁ ଦ୍ୱାର ବାଟେ ପ୍ରବେଶ କରି ଯାଇଥାନ୍ତି ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମ ପାହାଚ ଯେଉଁଠି ଭକ୍ତମାନେ ଗୁମୁଟକୁ ପ୍ରବେଶ କରିବେ, ଅର୍ଦ୍ଧଚନ୍ଦ୍ର ସଦୃଶ ଗୋଟିଏ ପାବଛ, ସେଇ ପାବଛରେ ପ୍ରଥମ ପାଦ ଥାପିକି ସେ ଯାଇଥାନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ସେଇ ହେଉଛି ନନ୍ଦାବର୍ତ୍ତ ପାବଛ। ଆଉ କେଉଁଠି ନନ୍ଦାବର୍ତ୍ତ ପାବଛ ରହିଛନ୍ତି ନା, ଆପଣ ଯେତେବେଳେ ଜୟବିଜୟ ଦ୍ୱାରକୁ ଯାଉଛନ୍ତି, ଅର୍ଥାତ୍ ବାହାର କାଠରୁ ଭିତର କାଠକୁ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେଇ ଯେଉଁ ଅର୍ଦ୍ଧଚନ୍ଦ୍ର ସଦୃଶ ପାବଛ ଆପଣ ଦେଖୁଛନ୍ତି, ସେ ବି ମଧ୍ୟ ନନ୍ଦାବର୍ତ୍ତ ପାବଛ। ଆଉ କେଉଁଠି ନନ୍ଦାବର୍ତ୍ତ ପାବଛ ଅଛନ୍ତି? ପ୍ରଭୁଙ୍କର ଦର୍ଶନ ସାରି, ଭିତର କାଠରୁ ପ୍ରଭୁଙ୍କର ଦର୍ଶନ ସାରି ଆପଣ ଯେତେବେଳେ ମୁକ୍ତିମଣ୍ଡପ ଆଡ଼ିକି ପ୍ରସ୍ଥାନ କରୁଛନ୍ତି, ସେଠି ମଧ୍ୟ ବେହେରଣ ଦ୍ୱାର ବୋଲି କୁହାଯାଏ। ସେ ବେହେରଣ ଦ୍ୱାର ନିକଟରେ ମଧ୍ୟ ଅର୍ଦ୍ଧଚନ୍ଦ୍ର ବା ନନ୍ଦାବର୍ତ୍ତ ପାବଛ ଦୃଶ୍ୟମାନ ହୋଇଥାନ୍ତି। ଆଜି ଯେତେବେଳେ ବିଜୟ ପ୍ରତିମା ତାଙ୍କର ନନ୍ଦାବର୍ତ୍ତ ପାବଛ ଅର୍ଥାତ୍ ଜୟବିଜୟ ଦ୍ୱାର ନିକଟରେ ଥିବା ପାବଛ ନିକଟକୁ ଆସିବା ପରେ ସ୍ୱତନ୍ତ୍ର ସେବକ ତାଙ୍କର ଆଜି ତାଙ୍କର ସେବା ରହିଛି। ପ୍ରତିଦିନ ଯେତେବେଳେ ବିଶେଷ ଦିବସ, ଉତ୍ସବ, ମହୋତ୍ସବ ଆସେ, ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ସେବା ରହିଥାଏ। ଆଜି ସେଇଭଳି ଭାବରେ ଏକାଏକ ସେବକ ମୁଦିରସ୍ତ, ଯିଏକି ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ଗଜପତି ମହାରାଜ ଅନୁପସ୍ଥିତ ରହିବେ, ତାଙ୍କର ସମସ୍ତ ରାଜନୀତି ମୁଦିରସ୍ତ ସେବକ ହିଁ ସମ୍ପନ୍ନ କରିଥାନ୍ତି। ସେ ହେଉଛନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ। ଆଜିର ସେଇ ବିଜୟ ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ନନ୍ଦାବର୍ତ୍ତ ପାବଛକୁ ଆସିବା ପରେ ମୁଦିରସ୍ତ ସେବକ ତାଙ୍କର ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହ ବନ୍ଦାପନା, ଆଲଟ ଚାମର ସେବା କରିଥାନ୍ତି। ଆଜି ବିଜୟ ପ୍ରତିମାଙ୍କର ନନ୍ଦାବର୍ତ୍ତ ପାବଛ ନିକଟରେ ହିଁ ତାଙ୍କର ନୀତି ଅନୁଷ୍ଠିତ ହେବ। କରିବେ କିଏ? ନା ଏକାଏକ ସେବକ, ମୁଦିରସ୍ତ ସେବକ। କ'ଣ କରିବେ? ଫଗୁ ଏବଂ ଚନ୍ଦନ ସ୍ୱତନ୍ତ୍ର ଭାବରେ ଗୋଟେ ମୁଣା, ସେ ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହିତ ବନ୍ଦାପନା, ସ୍ୱତନ୍ତ୍ର ବନ୍ଦାପନା ମଧ୍ୟ ହୋଇଥାନ୍ତି। ଏବଂ ଆଲଟ ଏବଂ ଚାମର, ଯେଉଁ ଆଲଟ ଚାମର କେବଳ ଗ୍ରୀଷ୍ମ ଋତୁରେ ହିଁ, ଗରମ ଦିନରେ ଶୀତଳ ଉପଚାର ପାଇଁ ପ୍ରଭୁଙ୍କର ସେବା ସମ୍ପନ୍ନ ହୋଇଥାଏ। ଶୀତ ଦିନେ ଏହା ଆଲଟ ଚାମର ହେଇନଥାଏ। ଶୀତ ଋତୁ ଆସିଲେ, ଶୀତ ଦିନ ଆସିଲେ ମହାପ୍ରଭୁଙ୍କୁ ଶୀତଳତା ଆବଶ୍ୟକତା ପଡ଼ିନଥାଏ, ଉଷ୍ମତା ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରଭୁଙ୍କର ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ରଖିଥାନ୍ତି। ତେଣୁ ଆଜି ଯେତେବେଳେ ପ୍ରଭୁ ନନ୍ଦାବର୍ତ୍ତ ପାବଚକୁ ଆସିବା ପରେ ଏକାକ ସେବକ, ମୁଦିରସ୍ତ ସେବକ ତାଙ୍କର ଆଲଟ ଏବଂ ଚାମର ସହିତ ଅନ୍ୟାନ୍ୟ ବନ୍ଦାପନା ବଢ଼ିବା ପରେ ଫଗୁ ଚନ୍ଦନ ବନ୍ଦାପନା, ଆଲଟ ଚାମର, ଆଲଟ ସ୍ୱତନ୍ତ୍ର, ଚାମର ଦୁଇଟି ପୃଥକ ପୃଥକ ଭାବରେ ଶୀତଳ ଉପଚାର କରାଯାଇଥାଏ। ଚାମର ଅର୍ଥାତ୍ ଯେତେବେଳେ ଚାମରି ଗାଈର ପୁଚ୍ଛରୁ ସଂଗୃହୀତ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ଭାବରେ ଚାମର ଏବଂ ଆଲଟ ଇଏ ଅନ୍ୟ ଏକ ପଙ୍ଖା, ଯାହାକୁ ଆମେ ବିଞ୍ଚଣା ବୋଲି କହିଥାଉ। ତାଳପତ୍ର ପତ୍ରରେ ନିର୍ମିତ ଆମେ ଯେଭଳି ବିଞ୍ଚଣାକୁ ବ୍ୟବହାର କରିଥାଉ ଟିକିଏ ଶୀତଳତା ପବନ ଅନୁଭବ କରିବା ପାଇଁ, ସେଭଳି ମହାପ୍ରଭୁଙ୍କର ସେ ଆଲଟ ବିଞ୍ଚଣା ସଦୃଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଆଲଟ। ସେ ଆଲଟ ଏବଂ ଚାମର ଉଭୟ ପ୍ରଭୁଙ୍କର ଲାଗିଥାଏ। ଆଜି ଗ୍ରୀଷ୍ମ ଋତୁ ଆସିଗଲା, ଏଣିକି ଗ୍ରୀଷ୍ମ ଋତୁ ଶୀତଳ ଉପଚାର ପ୍ରଭୁଙ୍କର ନାନାଦି ପ୍ରକାର ଶୀତଳ ଫଳ ମଧ୍ୟ ପ୍ରଭୁ ଗ୍ରହଣ କରିବେ। ଋତୁ ଅନୁଯାୟୀ ଫଳ ମଧ୍ୟ ସୃଷ୍ଟି କରିଥାନ୍ତି ଭଗବାନ। ଗରମ ଦିନେ ଦେଖିବେ ଗ୍ରୀଷ୍ମ ଋତୁରେ ତାଳଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଲୁଚି କୋଳିଠୁ ଆରମ୍ଭ କରି ଯେତେ ଜଳୀୟ ଅଂଶ କୋଳି ଥାଏ, ସେ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ସିଏ ଫଳିଥାନ୍ତି, ତାହା ମଧ୍ୟ ପ୍ରଭୁ ଗ୍ରହଣ କରିଥାନ୍ତି। ତେବେ ଆଜି ଯେଉଁ ଫଗୁ ଦଶମୀ ଅତ୍ୟନ୍ତ ପବିତ୍ର ଦିବସଟିଏ, ତେଣୁ ଏତକ ସମସ୍ତ ନୀତି ପ୍ରଥମେ ଶ୍ରୀମନ୍ଦିର ଯେତେବେଳେ ସମ୍ପନ୍ନ ହୋଇଥାଏ, ଆଲଟ ଚାମର ବନ୍ଦାପନା ଫଗୁଚନ୍ଦନ ମୁଣି ପ୍ରସାଦ ଲାଗି ବଢ଼ିବା ପରେ ଘଟୁଆରୀ ସେବକ ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ମହାପ୍ରଭୁଙ୍କର ଅଛନ୍ତି, ଯିଏ ପ୍ରତ୍ୟୟ ପ୍ରତିଦିନ ଚନ୍ଦନ ଘରେ ଚନ୍ଦନ ଘୋରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି ଏବଂ ବିଶେଷ ଦିନମାନଙ୍କରେ, ଆଜି ଯେଭଳି ବିଶେଷ ଦିନ ଉତ୍ସବ ପର୍ବପର୍ବାଣୀ ଦିନମାନଙ୍କରେ ଆବଶ୍ୟକତା ଚନ୍ଦନ ଯାହା ଆବଶ୍ୟକତା ପଡ଼େ ଚନ୍ଦନ ଘରେ ଘୋରିକି ସେମାନେ ପ୍ରଦାନ କରିଥାନ୍ତି। ସେଇ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ ତିନି ବିଜେ ପ୍ରତିମାଙ୍କ ପ୍ରଭା ଉପରକୁ ମୁଦିରସ୍ତ ପକାନ୍ତି। ଆଜି ପ୍ରଭୁଙ୍କର ଶ୍ରୀଅଙ୍ଗରେ ସାରା ଶ୍ରୀଅଙ୍ଗ ଦେଖିବେ ଫଗୁ ପଡ଼ିଥିବ। ଇଏ ଏକ ଆନନ୍ଦଦାୟକ ଦୃଶ୍ୟ। ଭଗବାନଙ୍କର କି ବିଚିତ୍ର ଲୀଳା ତାଙ୍କର, କେତେବେଳେ କ'ଣ ପର୍ବରେ ପ୍ରଭୁ ଆସି ଆନନ୍ଦ ବାଣ୍ଟିଥାନ୍ତି। ଆଜି ସେଇଭଳି ଆନନ୍ଦ ଉଲ୍ଲାସର ପର୍ବ ଆରମ୍ଭ କରିଦେଲେ ମହାପ୍ରଭୁ ଫଗୁ ଦଶମୀ। ଏକାଏକ ସେବକ ତାଙ୍କର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବିଜୟ ପ୍ରତିମାଙ୍କ ଉପରକୁ ଏବଂ ଘଟୁଆରୀ ପ୍ରଦତ୍ତ ଫଗୁଡାବ ତିନି ବିଜୟ ପ୍ରତିମାଙ୍କ ପ୍ରଭା ଉପରକୁ ମୁଦିରସ୍ତ ପକେଇଥାନ୍ତି। ତାପରେ ଠାକୁରମାନେ ବିମାନକୁ ବିଜେ କରିବେ। ଇଏ ଶ୍ରୀମନ୍ଦିରର ନୀତି। ମୁଦିରସ୍ତ ସେବକ ତାଙ୍କର ସମ୍ପାଦନ କରିବା ପରେ ସ୍ୱତନ୍ତ୍ର ଭାବରେ ବିମାନ ପ୍ରସ୍ତୁତ ହେଇକି ରହିଥାନ୍ତି। ବିମାନ ବିଜେ କରି ଜଗନ୍ନାଥ ବଲ୍ଲଭ ମଠ ଯେଉଁ ପ୍ରଭୁଙ୍କର ରହିଥାଏ, ସେ ବିମାନକୁ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରି ସେଠାରେ ଭୋଗ ଜଉଡାବ ଖେଳ ଏସବୁ ନୀତି ବଢ଼ିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଫଗୁ ଦଶମୀର ଏଇ ଯେଉଁ ପର୍ବ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। ତତ୍ପରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଆସିଗଲେ ସ୍ୱତନ୍ତ୍ର ବେଦୀଟିଏ ମହାପ୍ରଭୁ ରଖିଛନ୍ତି, ମଣ୍ଡପଟିଏ ରଖିଛନ୍ତି, ଦୋଳ ମଣ୍ଡପ, ଦୋଳ ବେଦୀ। ସେ ଦୋଳ ବେଦୀକି ମଧ୍ୟ ପ୍ରଭୁଙ୍କର ଯାତ୍ରା ହେବ। ସ୍ୱତନ୍ତ୍ର ଏଇ ଯେଉଁ ବିମାନରେ ବିରାଜମାନ ପୂର୍ବକ, କାରଣ ପ୍ରଭୁଙ୍କର ହୋଲି ପର୍ବ କୁହନ୍ତୁ କିମ୍ବା ଦୋଳ ପର୍ବ କୁହନ୍ତୁ, ଫଗୁ ଦଶମୀଠୁ ସେ ଆରମ୍ଭ କରିଦେଇଥାନ୍ତି, ଫଗୁ ଦଶମୀରୁ ହିଁ ଆରମ୍ଭ କରିଦେଇଥାନ୍ତି। ତେଣୁ ଆଜିର ସେଇ ପବିତ୍ର ଦିବସ, ଅୟମାରମ୍ଭ ଦିବସ, ଦୋଳ ପର୍ବ, ଦୋଳ ଉତ୍ସବ, ସମସ୍ତେ ଉତ୍କଣ୍ଠାର ସହିତ ଶ୍ରୀମନ୍ଦିରକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। କାହିଁକିନା ପ୍ରଭୁଙ୍କର ଜାତ ଦେଖିବା ପାଇଁ। ଏ ଦୋଳ ଜାତ ବୋଲି କୁହାଯାଏ, ଝୁଲଣ ଜାତ, ଯାତ୍ରା ଏବଂ ଜାତ, ଚନ୍ଦନ ଜାତ, ଦୋଳ ଜାତ, ଝୁଲଣ ଜାତ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସମ୍ପାଦିତ ହୋଇଥାଏ। ଯେତେ ଯାତ୍ରା ଜାତ ଅଛି ପ୍ରଭୁଙ୍କର, ଝୁଲଣ ଜାତ କୁହନ୍ତୁ, ଚନ୍ଦନ ଜାତ କୁହନ୍ତୁ, ଦୋଳ ଜାତ ସେଇଭଳି ଭାବରେ ପ୍ରତ୍ୟେକଙ୍କ ମନ ଭିତରେ ଅତ୍ୟନ୍ତ ଅତ୍ୟନ୍ତ ଭକ୍ତି। ଏ ଯେଉଁ ଚନ୍ଦନ ଯାତ୍ରା କଥା, ଚନ୍ଦନ ଜାତ କହୁ କହୁ ନରେନ୍ଦ୍ର ପୁଷ୍କରିଣୀକି ଆପଣ ଦର୍ଶନ କରୁଛନ୍ତି। ଯେଉଁ ଚନ୍ଦନ ଜାତ ଏଇ ପୁଷ୍କରିଣୀ, ଯେଉଁଠି ପ୍ରଭୁ ଯେଉଁ ପୋଖରୀକି ଆସନ୍ତି, ଇଏ ସେଇ ନରେନ୍ଦ୍ର ପୁଷ୍କରିଣୀ। 21 ଦିନ ବ୍ୟାପୀ ପ୍ରଭୁଙ୍କର ଚନ୍ଦନ ଯାତ୍ରା, ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଧ୍ୟ ଆଗମନ କରିଥାନ୍ତି। କାରଣ ବିଭିନ୍ନ ପ୍ରକାର ବେଶ ଦେଖିବେ ପ୍ରଭୁଙ୍କର। ଚନ୍ଦନ ନରେନ୍ଦ୍ର ପୁଷ୍କରଣୀରେ ଭକ୍ତମାନେ ସ୍ନାନ କରୁଛନ୍ତି। ସ୍ନାନ ପରେ ଶ୍ରୀମନ୍ଦିରକୁ ଆସିଥାନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କର। ଇଏ ତାଙ୍କର ଭାବରେ ରଖିଥାନ୍ତି, ଇଏ ତାଙ୍କର ଭାବ ସହିତ ଆଗ ନରେନ୍ଦ୍ରରେ ପହଞ୍ଚିବେ, ସ୍ନାନ କରିବେ। ସ୍ନାନ ସରିବା ପରେ ଶ୍ରୀମନ୍ଦିରକୁ ଆସି ଇଏ ପ୍ରଭୁଙ୍କର ଯେଉଁ ଦେଖୁଛନ୍ତି ପୂର୍ବଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି। କୁହନ୍ତି ଯେ ନରେନ୍ଦ୍ରରେ ସ୍ନାନ କରି ପ୍ରଭୁଙ୍କର ଯଦି ଦର୍ଶନ କରାଯାଏ, ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାନ୍ତି ଜୀବ। ସେ ବିଶ୍ୱାସ ମଧ୍ୟ ଏବେ ବି ଅଛି। ତେଣୁ ସେ ଦେଖୁଛନ୍ତି ଭକ୍ତମାନେ କିଏ ସ୍ନାନ କରନ୍ତୁ ନ କରନ୍ତୁ, ଜଳ ସିଞ୍ଚନ ହେଇଯିବେ। ଜଳ ନରେନ୍ଦ୍ର ପବିତ୍ର ଜଳ, ଏ ଜଳ ଟିକେ ସିଞ୍ଚନ ହେଇଗଲେ ମନ ଭିତରେ ଅନ୍ତଃକରଣ ଶୁଦ୍ଧି ହେଇଯାଏ, ଶରୀର ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ। ଏ ପବିତ୍ରତାର ଭାବ ହିଁ ଦର୍ଶନର କ୍ରମକୁ ସୁଗମ କରିଦେଇଥାନ୍ତି। ଏ ମଝିରେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀରେ ଦୀପିଦଣ୍ଡି। ଏ ଦୀପିଦଣ୍ଡି କାହିଁକି ନା, ଏଇ ଦୀପିଦଣ୍ଡିରେ ମଧ୍ୟ ଦେବଦେବୀମାନେ ଅଛନ୍ତି, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ। ଏଠି ବି ମଧ୍ୟ ଚନ୍ଦନ ଯାତ ସମୟରେ ଡଙ୍ଗା ଯେତେବେଳେ ଚାପ ଡଙ୍ଗା ପ୍ରଭୁ ନିଜେ ବୁଲୁଥିବେ, ଏ ଦେବଦେବୀଙ୍କ ମନ୍ଦିର ଦୀପିଦଣ୍ଡି ପାଖକୁ ମଧ୍ୟ ଆସିଥାନ୍ତି। ନରେନ୍ଦ୍ରର ମଧ୍ୟଭାଗରେ ଇଏ ଦୀପିଦଣ୍ଡି। ପ୍ରତ୍ୟେକ ପୁଷ୍କରଣୀ ମଧ୍ୟଭାଗରେ କେଉଁଠି ଯଜ୍ଞ କୁଣ୍ଡ ରହିଛନ୍ତି। ମାର୍କଣ୍ଡେଶ୍ୱର ମାର୍କଣ୍ଡେୟ ପୁଷ୍କରଣୀକୁ ଯିବେ, ମଧ୍ୟଭାଗରେ କୁହାଯାଏ ଯଜ୍ଞ କୁଣ୍ଡ ରହିଛନ୍ତି। ତେଣୁ ଏପଟେ ଶ୍ୱେତଗଙ୍ଗା ଆସିବେ, ସେଠି ମଧ୍ୟ ଦେଖିବେ ମଧ୍ୟଭାଗରେ ସ୍ୱତନ୍ତ୍ର ଦୀପିଦଣ୍ଡି ରହିଛନ୍ତି। କିନ୍ତୁ ପ୍ରଭୁଙ୍କର ଏଇ ଯେଉଁ ଲୀଳା କ୍ଷେତ୍ରରେ ଲୀଳା କରିବା ପାଇଁ, କାରଣ ପ୍ରଭୁଙ୍କର ଇଏ ହେଉଛନ୍ତି ଜଳକ୍ରୀଡ଼ା କରିବା ନିମନ୍ତେ ଆସିଥାନ୍ତି। ପ୍ରଭୁଙ୍କର ଜଳକ୍ରୀଡ଼ା ହେଇଥାଏ। ଯେଉଁ ମନ୍ଦିର ଆକୃତି ମଝିରେ ଦେଖୁଛନ୍ତି, ଇଏ ହେଉଛନ୍ତି ଜଗତି ବୋଲି କୁହାଯାଏ, ଯେଉଁଠି ପ୍ରଭୁ ଆସି ବସିବେ। ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କକ୍ଷ ମଣ୍ଡପଟିଏ, ରାମକୃଷ୍ଣଙ୍କ ପାଇଁ ସ୍ୱତନ୍ତ୍ର ମଣ୍ଡପଟିଏ ଏବଂ ପଞ୍ଚ ମହାଦେବ ତ ଆସିଥାନ୍ତି ଚନ୍ଦନ ଯାତ୍ରାକୁ, ପଞ୍ଚସାଗର, ପଞ୍ଚଶମ୍ଭୁ, ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ କୁଣ୍ଡ ରହିଥାଏ। ସେ କୁଣ୍ଡ ସ୍ୱ ସ୍ୱ କୁଣ୍ଡରେ ବିଜୟ ପ୍ରତିମା ମାନେ ତାଙ୍କର ଚନ୍ଦନ କୁଣ୍ଡରେ ବୁଡ଼ିଥାନ୍ତି। ଇଏ ସେଇ ଚନ୍ଦନ ଜାତ ସମୟର ପୁଷ୍କରଣୀ ଆସିଗଲା, ଚନ୍ଦନ ଯାତ୍ରା ପାଖେଇ ଆସୁଛି। ଏହି ପୁଷ୍କରଣୀ କୂଳରେ ସହସ୍ରାଧିକ ଭକ୍ତମାନେ ତାଙ୍କର ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତିକି ଦର୍ଶନ କରିବା ପାଇଁ ମଧ୍ୟ ମନରେ ପ୍ରବଳ ଆଗ୍ରହ ରଖି ଅପେକ୍ଷା କରିଛନ୍ତି। ସମୟ ଆସିବ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ସମୟ ହେଉଛି ବଡ଼ ବଳବାନ। ଯେଉଁମାନେ ସମୟକୁ ସମୟ ସହିତ ଯାଆନ୍ତି, ସମୟ ସହିତ ସବୁକିଛି କାର୍ଯ୍ୟ କରନ୍ତି, ସେମାନଙ୍କର ଆଉ କୌଣସି ପ୍ରକାର କାର୍ଯ୍ୟରେ ବିଘ୍ନ ନଥାଏ। ତେଣୁ ଆମେ ଯେତେବେଳେ କହିଲେ ପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗକୁ ସ୍ୱତନ୍ତ୍ର ବେଶ, ଚାଚେରୀ ଭୋଗକୁ ଚାଚେରୀ ବେଶ, ଏ ଚାଚେରୀ ବେଶ କାହିଁକି ପ୍ରଭୁ ହୁଅନ୍ତି? କାରଣ ଆଜିଠାରୁ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ରତ୍ନ ସିଂହାସନରେ ପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ଏହି ଦିନମାନଙ୍କରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ବେଶ କରାଯାଏ। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ପ୍ରଭୁ ଗ୍ରହଣ କଲା ପରେ ତାପରେ ତାଙ୍କର ଅନୁମତି ପ୍ରଦାନ ଦିଅନ୍ତି, ଆଦେଶ ଦିଅନ୍ତି ବେଶ କରିବା ନିମନ୍ତେ।
ଏ ସ୍ୱତନ୍ତ୍ର ବେଶ ସମ୍ପୃକ୍ତ ସେବକ ଥାଆନ୍ତି, ସିଂହାରୀ ସେବକ ତାଙ୍କର ବେଶ ସମ୍ପନ୍ନ କରିଥାନ୍ତି। ବେଶ କଥା କହୁ କହୁ ପତିତ ପାବନଙ୍କର ଚାଲିଛି ବେଶ, ପତିତ ପାବନ ଦେବଙ୍କର ବେଶ ଚାଲିଛି। ଏ ବେଶ କ'ଣ ନା ପ୍ରତିଦିନର ବେଶ, ଆଉ ପ୍ରଭୁ ଅବକାଶ ବେଶରେ ନାହାନ୍ତି। କିଛି ଘଣ୍ଟା ଅବକାଶ ସମୟ ବେଶରେ ସେ ରହିଥାନ୍ତି। ତାପରେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହୁଏ। ବସ୍ତ୍ର ଶୃଙ୍ଗାର ହେବା ପରେ ବେଶ ଆରମ୍ଭ ହେଲା। ବେଶ ଶୃଙ୍ଗାର ବୋଲି କୁହାଯାଏ। ଭଲ ଲୁଗା, ନୂଆ ଲୁଗା ପ୍ରଭୁଙ୍କୁ। ଆଜି ଯେହେତୁ ଫଗୁ ଦଶମୀ, ପତିତ ପାବନ ଦେବଙ୍କର ମଧ୍ୟ ଫଗୁ ଲାଗି ହେବ। ପତିତ ପାବନ ଦେବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପୁଷ୍ପ ଅଳଙ୍କାର ମାନ ଦେଇ ବେଶ ଶୃଙ୍ଗାର ପୂଜାପଣ୍ଡା ସାମନ୍ତ କରିବେ। ଯାହା ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ, କିଛି ବେଶ କିଛି ନୀତି ମଧ୍ୟ ପତିତ ପାବନ ଦେବଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଯେତେବେଳେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଚାଚେରୀ ବେଶ ଦେଖିବା ପାଇଁ ଭକ୍ତ ଆଗମନ କରିଛନ୍ତି, ପ୍ରଭୁଙ୍କର ସମୟ ହେଲେ ପ୍ରଭୁ ଚାଚେରୀ ବେଶ ହେବେ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏ ସମସ୍ତ ବେଶକୁ କରିବା ପାଇଁ ପ୍ରଭୁ ଆଜ୍ଞା ପ୍ରଦାନ ଦେଇଥାନ୍ତି। ପ୍ରଥମେ ମେକାପ, ସର୍ବାଙ୍ଗ ଚନ୍ଦନ ଲାଗି ଓ ବୋଇରାଣୀ ବସ୍ତ୍ର, ମାଧବାବଳୀ, ସ୍ୱତନ୍ତ୍ର ଭାବରେ ଇଏ ବସ୍ତ୍ର ଲୁଗା ବୋଲି କୁହାଯାଏ। ବୋଇରାଣୀ ବସ୍ତ୍ର, ମାଧବାବଳୀ ଇତ୍ୟାଦି ନୂଆ ଲୁଗାମାନ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଆଜି ବି ଲାଗି ହେବ। କୁଣ୍ଡଳ, ତଡ଼ଗି ଏସବୁ ଆବଶ୍ୟକତା ହୋଇଥାଏ, ଭୂଷିତ ହେବେ। ଯେହେତୁ ଚାଚେରୀ ବେଶ, ଯେତିକି ସୁବର୍ଣ୍ଣ ଅଳଙ୍କାର ଯାହା ଦରକାର ତାହା ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଇଏ ଯେତେବେଳେ ସୁବର୍ଣ୍ଣ ଅଳଙ୍କାରକୁ ସ୍ୱତନ୍ତ୍ର ବସ୍ତ୍ର ଆସିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇଭଳି ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରକୁ ବିଜେ ହୋଇଥାନ୍ତି। ସିଂହାସନରେ ଶ୍ରୀଦେବୀ ଥାଆନ୍ତି, ଭୂଦେବୀ ଥାଆନ୍ତି, ଏମାନେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ସେଠାରେ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ବଢ଼ିବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବାହାର ଦେଉଳି ଭୋଗ ହୋଇଥାଏ। ଆଜି ସ୍ୱତନ୍ତ୍ର ଶ୍ରୀମନ୍ଦିରର ନୀତି, ତେଣୁ ବାହାର ଦେଉଳି ଭୋଗ, ଇଏ ସ୍ୱତନ୍ତ୍ର ଭୋଗ, ବାହାର ଦେଉଳି ଭୋଗ। ତାପରେ ରତ୍ନ ସିଂହାସନକୁ ବିଜେ ହୋଇଥାନ୍ତି। ଏହି ସମୟରେ ଏକାକ ସେବକ ମୁଦିରସ୍ତ ପ୍ରସାଦ ଲାଗି କରିବେ, ଅର୍ଥାତ୍ ଚନ୍ଦନ ଲାଗି। ପ୍ରସାଦ ଲାଗି ବଢ଼ିବା ପରେ ଚାଚେରୀ ଭୋଗ ସରି ପାଣି ପଡ଼ି ଘଣ୍ଟ ଛତା ସର୍ବାଙ୍ଗ ତିନି ବାଡ଼ରେ ହେବ। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ସୁନ୍ଦର ଚନ୍ଦନ ଫଗୁ, ସେ ଫଗୁର ନାଁ ମଧ୍ୟ ସ୍ୱତନ୍ତ୍ର, ଝିମିରି ଫଗୁ। ଝିମିରି ଫଗୁ ପ୍ରସାଦ ଲାଗି ବନ୍ଦାପନା ହୋଇଥାଏ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କ ବାଡ଼ରେ ଆଉ ଏକ କର୍ପୂର ଆଳତି ହୁଏ, ସ୍ୱତନ୍ତ୍ର ଆଳତି, ଯେଉଁ କର୍ପୂର ଆଳତି, ପ୍ରତିଦିନ କର୍ପୂର ଆଳତି ହୁଏ, କିନ୍ତୁ ଆଜିର ଯେଉଁ ବିଶେଷ ଆଳତି, ବିଶେଷ ବିଶେଷ ନୀତି ଶ୍ରୀମନ୍ଦିରରେ ସମ୍ପାଦନ କରାଯିବ। ତେଣୁ ଏହି ଅବସରରେ ଯେତେବେଳେ ଝିମିରି ଫଗୁ, ଚନ୍ଦନ ଫଗୁ ଲାଗି ବନ୍ଦାପନା ବଢ଼ିବା ପରେ ମହାପ୍ରଭୁଙ୍କ ବାଡ଼ରେ ଆଉ ଗୋଟିଏ ବା ଆଉ ଗୋଟିଏ କର୍ପୂର ଆଳତି ହୁଏ। ମୁଦିରସ୍ତ ଚାମର ଆଲଟ କରି ସିଂହାସନ ତଳକୁ ଓହ୍ଲେଇବେ। ସିଂହାସନ ଉପରେ ଏକାକ ସେବକ ମୁଦିରସ୍ତ ଏ ସମସ୍ତ ସେବାକୁ ସମ୍ପନ୍ନ କରନ୍ତି। ସେବା ସରିଗଲା ପରେ ମହାପ୍ରଭୁଙ୍କ ବାଡ଼ରେ ସମସ୍ତ ସେବା ଚାମର ଆଲଟ କରି ସିଂହାସନ ତଳକୁ ଓହ୍ଲେଇବେ। ତିନି ବାଡ଼ରେ ଫଗୁ ଆଞ୍ଜୁଳି ଦେଇସାରିବା ପରେ ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସିଂହାସନ ଉପରକୁ ଉଠି ପ୍ରସାଦ ମୈଲମ କରିବେ। ୟାପରେ ପୂଜାପଣ୍ଡା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେଇ ଶ୍ରୀଅଙ୍ଗରୁ ସାମାନ୍ୟ ଦୂରକୁ ଛଡ଼େଇ ଦେବା ପରେ ମହାଜନ ସେବକ, ପୁଷ୍ପାଳକ ସେବକ ଆମେ ଯାହାଙ୍କୁ କହୁଛେ, ସେ ମହାଜନ ପୁଷ୍ପାଳକମାନେ ହାତରେ ବିଜେ କରି ଜୟ ବିଜୟ ଦ୍ୱାର ଠାରେ ବିଜୟ ପ୍ରତିମାକୁ ଉଭା କରିବା ସମୟରେ ମୁଦିରସ୍ତ ପ୍ରସାଦ ଲାଗି କର୍ପୂର ଆଳତି, ଦୁର୍ବାକ୍ଷତ, ସାତବତୀ, ସଞ୍ଜକାହାଳି, ବନ୍ଦାପନା ଏସବୁ ବଢ଼ିଥାଏ। ଚାଚେରୀ ବେଶ, ଚାଚେରୀ ଭୋଗ 5 ଦିନ ଯାକ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଯେଉଁ ଚାଚେରୀ ବେଶ ସମୟରେ ସ୍ୱତନ୍ତ୍ର ଭୋଗ, ଯେଉଁ ଚାଚେରୀ ଭୋଗ କହିବେ, କ'ଣ କ'ଣ ଚାଚେରୀ ଭୋଗ ହେବ? ଚାଚେରୀ ବେଶ ଯେମିତି ହେଇଥାନ୍ତି, ସେମିତି ଚାଚେରୀ ଭୋଗର ସ୍ୱତନ୍ତ୍ରତା ରହିଛି। ଏଇ 5 ଦିନ ଅର୍ଥାତ୍ ଆଜିର ଶୁକ୍ଳ ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ, ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ଏ ପ୍ରକାର ସମସ୍ତ ଭୋଗ, ସମସ୍ତ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଏ ଭୋଗ, ଚାଚେରୀ ଭୋଗ କ'ଣ ନା ପିଠା, ସାନ ସାନ ଆରିସା, ବଡ଼ ଆରିସା, ଧଉଳା, ଘିନାଡ଼ି, ମରିଚ ଲଡ଼ୁ, କ୍ଷୀରି, ଏସବୁ ପ୍ରଭୃତି ରହିଥାଏ। ଚାଚେରୀ ଭୋଗ ବୋଲି କୁହାଯାଏ। ମହାପ୍ରଭୁମାନଙ୍କ ଚାଚେରୀ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ଅପାର ସନ୍ତୋଷ ମିଳିଥାଏ। ପ୍ରଭୁଙ୍କର ଅପାର କରୁଣା, ଅପାର କୃପା, ମନରେ ଅପାର ସନ୍ତୋଷ ମଧ୍ୟ ଏ ଚାଚେରୀ ବେଶ ଦର୍ଶନ କରି ଯେଉଁମାନେ ଆସନ୍ତି ଚାଚେରୀ ବେଶରେ, ପ୍ରଭୁଙ୍କୁ ଆତ୍ମସନ୍ତୋଷ ମିଳିଥାଏ ଆମକୁ ଭକ୍ତମାନଙ୍କୁ। ତେଣୁ ପ୍ରଭୁଙ୍କର ତ ଆଜି ଦିବସ, ପ୍ରଭୁ ଆଜି ସ୍ୱତନ୍ତ୍ର ଭାବରେ ତାଙ୍କର ଅନୁମତି ଦେବେ ଫଗୁ ଦଶମୀ ପାଳନ କରିବା ପାଇଁ। କାରଣ ଫଗୁଣ ମାସର ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ଫଗୁଣ ମାସର ଶୁକ୍ଳ ଦଶମୀ, ଆକୁ ଫଗୁଣ ମାସ ବୋଲି କୁହାଯାଏ। ଫାଲ୍ଗୁନ କୁହନ୍ତୁ, ଫଗୁଣ କୁହନ୍ତୁ, ଦଶମୀ ଠାରୁ ଚତୁର୍ଦ୍ଦଶୀ ତ ସିଂହାସନ ଉପରେ ତାଙ୍କର ଏ ବେଶ। କିନ୍ତୁ ଯେଉଁ ଅଳଙ୍କାର କଥା କହିଲେ, ପ୍ରଭୁ ଚାଚିରି ବେଶରେ ଅଳଙ୍କାର ପିନ୍ଧିବେ, ସ୍ୱତନ୍ତ୍ର ମାଳି, କାରଣ ଅନେକ ସୁବର୍ଣ୍ଣ ଅଳଙ୍କାରର ନାମକରଣ ଥାଏ। ପ୍ରଭୁ ଯେମିତି ପୁଷ୍ପର ମାଳକୁ ଧାରଣ କରନ୍ତି, ତୁଳସୀର ମାଳକୁ ଧାରଣ କରନ୍ତି, ସେଇଭଳି ଭାବରେ ପ୍ରଭୁଙ୍କର ସୁବର୍ଣ୍ଣର ମାଳି ରହିଛି, ଗିଳିମାଳି ରହିଛି, ତାବିଜ ମାଳି ରହିଛି, ପଦ୍ମମାଳି ରହିଛି, ହରଡ଼ ମାଳି ରହିଛି, ତା ସହିତ କୁଣ୍ଡଳ ମୁଖର ଦୁଇ ପାର୍ଶ୍ୱରେ, ଚନ୍ଦ୍ରିକା ମସ୍ତକର ଶୀର୍ଷରେ, ଅଣ୍ଟାରେ ଅଣ୍ଟାପଟି, ଓଡ଼ିଆଣୀ, ଏସବୁ ପିନ୍ଧିବା ସହିତ ଏ ବେଶରେ ସୁଭଦ୍ରା, ଚନ୍ଦ୍ର ଏବଂ ସୂର୍ଯ୍ୟ ତଡ଼ଗି ଲାଗି ହୁଅନ୍ତି। ଏବଂ ଏ ବେଶ ଯେତେବେଳେ ସନ୍ଧ୍ୟା ଧୂପ ପରେ ଓହ୍ଲେଇ ଦିଆଯାଏ। ଭକ୍ତମାନେ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଆଜିଠାରୁ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। କାହିଁକି ନା ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଚାଚିରି ବେଶ ସମୟରେ ପ୍ରଭୁଙ୍କର ଫଗୁ ଖେଳ, ଚାଚେରୀ ଭୋଗ, ଚାଚେରୀ ବେଶ ପରେ ହିଁ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବେହରଣ ଦ୍ୱାର ପାଖରେ, ଦକ୍ଷିଣ ପଟ ଦ୍ୱାର ପାଖରେ ନାଲି ବସ୍ତ୍ର ପିନ୍ଧି ବେଶ ହୁଅନ୍ତି। ଆଜି ପ୍ରଭୁଙ୍କର ଯେଉଁ ଚାଚେରୀ ବେଶ, ଲାଲି ବସ୍ତ୍ର ମଧ୍ୟ ଲାଲି, ଲାଲି ବସ୍ତ୍ରକୁ ଲାଲି ଫଗୁ, ଇଏ ଅତ୍ୟନ୍ତ ଚିତାକର୍ଷକ ପ୍ରଭୁଙ୍କର ଇଏ ବେଶ, ଏ ଦର୍ଶନ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଖଇ କୋରା ଭୋଗ କରାଗଲା ପରେ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି, ବନ୍ଦାପନା, କର୍ପୂର ଆଳତି ଏସବୁ ବଢ଼ିଥାଏ। ତେଣୁ ଚାଚେରୀ ବେଶର ଦର୍ଶନ କରିବା ପାଇଁ ପ୍ରତ୍ୟେକଙ୍କ ମନ ଭିତରେ ଆଗ୍ରହ ରହିଛି। ସେ ଆଗ୍ରହକୁ ସମସ୍ତେ ଚିନ୍ତା କରନ୍ତି, ଆମେ କେତେବେଳେ ପ୍ରଭୁଙ୍କର ବେଶ ହେଲା ଆମେ ଦର୍ଶନ କରିବୁ। ତେଣୁ ଚାଚେରୀ ଭୋଗ, ଚାଚେରୀ ଭ୍ରମଣ, ୟାକୁ କୁହାଯାଏ ଚାଚେରୀ ଭ୍ରମଣ। ଚାଚେରୀ ବେଶ, ଚାଚେରୀ ଭୋଗ, ଚାଚେରୀ ଭ୍ରମଣ। ଯେତେବେଳେ ପ୍ରଭୁ ବାହାରନ୍ତି, କେତେବେଳେ ବସନ୍ତ ଭ୍ରମଣରେ ବାହାରନ୍ତି, କେତେବେଳେ ଚାଚେରୀ ଭ୍ରମଣରେ ବାହାରନ୍ତି। କାରଣ ଚାଚେରୀ ଭ୍ରମଣ ଇଏ ବହିରାଗତ ଦେବତାମାନଙ୍କ ଉଦ୍ଦେଶ୍ୟରେ ସର୍ବତ୍ର କରାଯାଉଥିବା ବେଳେ ଜଗନ୍ନାଥଙ୍କର ଚାଚେରୀ ଭୋଗ, ଚାଚେରୀ ବେଶ କରାଯାଏ। ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଦୋଳ ଗୋବିନ୍ଦ, ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ବୁଲାରେ ଭାଗ ନେଇଥାନ୍ତି। ଗାଁ ଗହଳରେ ଦେଖିବେ ରାଧାକୃଷ୍ଣ ଦ୍ୱାରୀ ଭୋଗ ଯେଉଁ ଦ୍ୱାର ପାଖକୁ ଯାଆନ୍ତି, ସମସ୍ତ ଭକ୍ତଙ୍କ ଦ୍ୱାର ଦେଶରେ ସ୍ୱତନ୍ତ୍ର ଭାବରେ ଭୋଗ କରାଯାଏ। କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏଠି ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ। ସର୍ବତ୍ର ଦେଖିବେ ରାଧାଙ୍କର କୃଷ୍ଣଙ୍କର ଚାଚେରୀ ବୁଲା ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଦୋଳଗୋବିନ୍ଦ, ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଭୂଦେବୀଙ୍କର ଚାଚେରୀ ଯାତ୍ରା, ଚାଚେରୀ ଭୋଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ମନ୍ଦିରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ପ୍ରାଧାନ୍ୟକୁ ପୃଥକ ଭାବେ ଦର୍ଶାଇଛନ୍ତି। ସେଇଥିପାଇଁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ମହାପ୍ରଭୁଙ୍କର ଲୀଳା, ସର୍ବତନ୍ତ୍ର ସ୍ୱତନ୍ତ୍ର ଏ ମହାପ୍ରଭୁଙ୍କର ଯାତ୍ରା। ଯେତେ ଯାତ୍ରା ଉପଯାତ୍ରା ରହିଛି, ପ୍ରଭୁ ବସ୍ତ୍ର ଶୃଙ୍ଗାର ପତିତ ପାବନ ଦେବଙ୍କର ବଢ଼ିବା ପରେ ଆଜି ଦେଖୁଛନ୍ତି କ'ଣ ନା ପୁଷ୍ପାଳଙ୍କାରଟିଏ ମସ୍ତକରୁ ଲମ୍ବି ଆସିବ ଅଧର ପର୍ଯ୍ୟନ୍ତ, ମସ୍ତକରୁ ଲମ୍ବି ଆସିବ ଅଧର ପର୍ଯ୍ୟନ୍ତ, ଯେଉଁ କୁହାଯାଏ ଅଧର ଚୁମ୍ବିତ ମାଳ, ଅଧର ଚୁମ୍ବିତ ଅଳଙ୍କାର, ପୁଷ୍ପ ଅଳଙ୍କାର, ସେ ଅଧରକୁ ସ୍ପର୍ଶ କଲା ଭଳି ଆପଣ ଦେଖୁଛନ୍ତି। ମସ୍ତକରୁ ଲମ୍ବି ଆସିଲା। ପୂଜା ପଣ୍ଡା ସାମନ୍ତ ଗୋଟିଏ ପୁଷ୍ପ ଅଳଙ୍କାରକୁ ମସ୍ତକରେ ଯେତେବେଳେ ତାଙ୍କର ଲାଗି କରାଉଛନ୍ତି, ତାହା ଲମ୍ବି ଆସିଛି, ସମ୍ପୂର୍ଣ୍ଣ ଅଧର ନିକଟକୁ ଲମ୍ବି ଆସିଛି ଏବଂ ନାକରୁ ଆଉ ଗୋଟିଏ ଝୁମ୍ପା ନାକ ଚଣା ଲଗେଇବେ। ସଠିକ ଲାଗିଲା କି ନାହିଁ, ନାସିକାର ମଧ୍ୟଭାଗରେ ପୁଷ୍ପ ଅଳଙ୍କାର ରହିଲା କି ନାହିଁ, ତନଖି କରୁଛନ୍ତି ବା ଦେଖୁଛନ୍ତି। ଗୋଟିଏ ପୁଷ୍ପାଳଙ୍କାର ଲଗେଇଗଲା ଭିତରେ କେତେ ଥର ସିଏ ତାକୁ ଦେଖିଛନ୍ତି ସାମନ୍ତ ପୂଜା ପଣ୍ଡା ସେବକ। କାହିଁକି ନା ଯେମିତି ପାରେ ସେମିତି ମହାପ୍ରଭୁଙ୍କର ବେଶ କରାଯାଇ ନାହିଁ, ଶୃଙ୍ଗାର କରାଯାଏ ନାହିଁ। ସେଥିପାଇଁ କୁହାଯାଏ ସମସ୍ତେ ମହାପ୍ରଭୁଙ୍କର ଶୃଙ୍ଗାର କରିପାରନ୍ତି ନାହିଁ। ଶୃଙ୍ଗାର କରିବା ପାଇଁ ଧୈର୍ଯ୍ୟ ଦରକାର, ଶୃଙ୍ଗାର କରିବା ପାଇଁ ଶ୍ରଦ୍ଧା ଦରକାର, ଶୃଙ୍ଗାର କରିବା ପାଇଁ ଭକ୍ତି ଦରକାର। କାରଣ ଭକ୍ତି ଶ୍ରଦ୍ଧା ନଥିଲେ ସେ ଅଳଙ୍କାର ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଭୁ ଖସେଇ ଦେବେ। ଯଦି ଆପଣ ବେଶ କରିବାକୁ ଯାଇଛନ୍ତି, ବେଶରେ ଆପଣଙ୍କର ମନ ନାହିଁ, ବେଶ କରିବା ପାଇଁ ଆପଣଙ୍କର ଶ୍ରଦ୍ଧା ନାହିଁ, ଆପଣ ଯେଉଁ ଅଳଙ୍କାର ଯେଉଁ ଅଙ୍ଗଟି ଲଗାଉଥିବେ ପ୍ରଭୁ ତା ଖସେଇ ଦେବେ। ସେଥିପାଇଁ ପ୍ରତ୍ୟେକ ସେବକ ଯେତେ ସେବା କରନ୍ତି, ସିଙ୍ଗାରୀ ଯେତେବେଳେ ସେବା କରିଥାନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ, ଶ୍ରଦ୍ଧାର ସହିତ ଯେକୌଣସି ପୁଷ୍ପ ଅଳଙ୍କାର ଲଗେଇବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଏ ପୁଷ୍ପ ଅଳଙ୍କାର ଆପଣଙ୍କ ଶ୍ରୀଅଙ୍ଗରେ ଆପଣ ହିଁ ଶୋଭା ମଣ୍ଡନ କରିବେ, ଆପଣଙ୍କର ଶୋଭା ଆପଣ ଶୋଭା ମଣ୍ଡନ କରାଇବେ। ପ୍ରଥମେ ମସ୍ତକରେ ସିଏ ପୁଷ୍ପ ଅଳଙ୍କାରଟିଏ ଦେବା ପରେ ଏବଂ ତିଲକ ପାଖରେ, ରାମାନନ୍ଦୀ ତିଲକ ନିକଟରେ ଆଉ ଏକ ପୁଷ୍ପ ଅଳଙ୍କାର ମସ୍ତକରେ ସିଏ ଲଗେଇଛନ୍ତି, ଲାଗି କରେଇଛନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ ମଧ୍ୟ ପ୍ରାତଃ ସମୟରୁ ଆସି ଦର୍ଶନର କ୍ରମରେ ସମସ୍ତେ ଦର୍ଶନ କରିବା ଆରମ୍ଭ କରିସାରିଛନ୍ତି। ଦର୍ଶନର କ୍ରମ ଆରମ୍ଭ କରିଛନ୍ତି ଭକ୍ତମାନେ। ତେଣୁ ସେଇ ଭକ୍ତମାନେ ଜାଣନ୍ତି ଆଜି ହେଉଛି ଫଗୁଦଶମୀ, ଆଜି ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର ହେବ, ପ୍ରଭୁ ଫଗୁ ଖେଳିବେ। ପ୍ରଭୁଙ୍କର ଫଗୁ ତଳେ ପଡ଼ିଥିବା ଫଗୁକୁ ଭକ୍ତମାନେ ଆନନ୍ଦରେ ବିଭୋର ହେଇ ନିଜର କପାଳ ଶରୀରରେ ଲେପନ କରିଦିଅନ୍ତି। ଏ ସୌଭାଗ୍ୟ କାହାକୁ ମିଳିଥାଏ? ପ୍ରଭୁଙ୍କର ଅଙ୍ଗଲାଗି ଫଗୁ ତଳେ ଯେତେବେଳେ ପଡ଼େ, ସମସ୍ତ ଭକ୍ତ ହାତରେ ସାଉଣ୍ଟ ନେଇକି ନିଜର ମସ୍ତକରେ, ନିଜର ଶରୀରରେ ସେ ବୋଳି ହେଇଯାଆନ୍ତି। କି ଆନନ୍ଦ ସେଥିରେ, କି ଆନନ୍ଦ ପାଆନ୍ତି। ଆଜି ଦେଖନ୍ତୁ ପତିତ ପାବନଙ୍କର ବେଶ ଶୃଙ୍ଗାର, ଆପଣ ବସ୍ତ୍ର ଶୃଙ୍ଗାର ଦେଖିଛନ୍ତି। ଆଜି ପ୍ରଭୁ କିଭଳି ଲାଲି ଅଂଶୀ ଲାଲି ଅଂଶୀ ଦେଖାଯାଉଛନ୍ତି। ସବୁଦିନ ପ୍ରଭୁଙ୍କର ଝଟକ ବେଶ ସ୍ୱତନ୍ତ୍ର, ଆଜିର ବେଶ ଦେଖନ୍ତୁ। ପତିତ ପାବନ ଦେବ ମଧ୍ୟ ଯେମିତି ଲାଲି ବସ୍ତ୍ର ପ୍ରଭୁ ଆଜି ପିନ୍ଧିବେ, ସେମିତି ସମ୍ପୂର୍ଣ୍ଣ ପତିତ ପାବନ ଦେବ ମୁଖାରବିନ୍ଦ ବସ୍ତ୍ର ବେଶ ଲାଲି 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 ଦେଖାଯାଉଛନ୍ତି। ଇଏ ଭଗବାନ କୃଷ୍ଣଙ୍କର ଇଏ ଲୀଳା ଆରମ୍ଭ ହୋଇଗଲା ଶ୍ରୀକ୍ଷେତ୍ରରେ। କାରଣ ବସନ୍ତ ବା ଫଗୁ ଖେଳର ବସନ୍ତ ଋତୁର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ଆଜି କୃଷ୍ଣଙ୍କର ଲୀଳା ଆରମ୍ଭ ହୋଇଗଲା। ଦୋଳ ଉତ୍ସବ, ଦୋଳ ପରବ, ବୈଷ୍ଣବମାନଙ୍କର, ଗୌଡ଼ୀୟ ଗୋପାଳ ପୁଅମାନଙ୍କର ବାଡ଼ି ଖେଳଠୁ ଆରମ୍ଭ କରି ନାନା ପ୍ରକାର ଖେଳକୁଦରେ ସମସ୍ତେ ମାତିଯିବେ। ତେଣୁ ପ୍ରତ୍ୟେକ ମନ ଭିତରେ ଭଗବାନ କୃଷ୍ଣଙ୍କର ଉପାସନା ଭାବନା ରହିଛି। ତେଣୁ ପିଲାଟିଏ କୃଷ୍ଣ ବେଶ ହେଇ ପ୍ରଭୁଙ୍କ ସିଂହଦ୍ୱାରକୁ ଆସିଛନ୍ତି। କେତେବେଳେ କିଏ କେଉଁ ବେଶ ଏସବୁ ଆନନ୍ଦ, କାହିଁକିନା କୁହାଗଲା ଇଏ ପର୍ବ ହେଉଛି ଆନନ୍ଦ ଉଲ୍ଲାସ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ସର୍ବସ୍ୱତନ୍ତ୍ର ଶ୍ରୀକ୍ଷେତ୍ର କାହିଁକି ନା ସର୍ବତ୍ର ଦେଖିବେ ଏଇ ଯେଉଁ ଦୋଳ ପର୍ବ ଶ୍ରୀ ରାଧାଙ୍କର, ଭଗବାନ କୃଷ୍ଣଙ୍କର, କିନ୍ତୁ ପୁରୀରେ ଦେଖିବେ ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ, ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଦୋଳ ଗୋବିନ୍ଦ। କାରଣ ସର୍ବତ୍ର ରାଧାକୃଷ୍ଣଙ୍କର ଚାଚେରୀ ବୁଲା, ଶ୍ରୀକ୍ଷେତ୍ରରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କର ଚାଚେରୀ ବୁଲା, ଚାଚେରୀ ଯାତ୍ରା, ଚାଚେରୀ ଭୋଗ। ଆପଣ କହିବେ ଚାଚେରୀ, ଆମେ ଚାଚେରୀ କହୁଛେ, ଚାଚେରୀ ଭୋଗ, ଚାଚେରୀ ବୁଲା, ଚାଚେରୀ ଭ୍ରମଣ, ଚାଚେରୀ ବେଶ। ଏ ଚାଚେରୀ ଅର୍ଥ ହେଉଛି ଉତ୍ସବ, ଗୀତବାଦ୍ୟ, ହର୍ଷ ଉଲ୍ଲାସ, ସୌରାଗ ଉତ୍ସବ। କାରଣ ବିଶେଷ ଭାବରେ ଦୋଳ ଉତ୍ସବର ଆନନ୍ଦ କଳରୋଳ ଫଗୁ ଖେଳ ପାଇଁ ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ ରହସ୍ୟ ମଞ୍ଜରୀ। ତେଣୁ ଯାତ୍ରା ଭାଗବତ ଦେଖନ୍ତୁ, ଏ ଦୋଳ ଉତ୍ସବ, ଦୋଳଯାତ୍ରା 7 ଦିନ ଧରି ଅନୁଷ୍ଠିତ ହୁଏ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇକି ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ପ୍ରତିପଦା ଦିନ ଏହା ସମାପ୍ତ ହୁଏ। ଏଥିମଧ୍ୟରୁ ଶ୍ରୀଜୀଉଙ୍କର ପୂର୍ବ 5 ଦିନରେ ଅର୍ଥାତ୍ ପୂର୍ଣ୍ଣିମାର ପୂର୍ବ 5 ଦିନରେ ଚାଚେରୀ ବେଶ, ଚାଚେରୀ ଭୋଗ। ଦୋଳ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବରେ ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ। କାରଣ ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ, ବାହାରେ ଗୋଟିଏ ଥର ରଥ ଉପରେ ହେବେ, ଆଉ ସବୁବେଳେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ଦୋଳ ପୂର୍ଣ୍ଣମୀ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, ପୌଷ ପୂର୍ଣ୍ଣିମା କୁହନ୍ତୁ, ଦଶହରା କୁହନ୍ତୁ, କାରଣ ତିନି ପୂର୍ଣ୍ଣମୀ ଏବଂ ଗୋଟିଏ ରଥ ଉପରେ ଏକାଦଶୀ, ଆଉ ଗୋଟିଏ ଦଶମୀ, ଏକାଦଶୀ, ଦଶମୀ, ପୂର୍ଣ୍ଣମୀ 5 ଦିନ ଧରି ପ୍ରଭୁଙ୍କର 5 ଥର ସୁବର୍ଣ୍ଣ ବେଶ ହେଇଥାନ୍ତେ। 22 ପାବଛରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ଯେତେବେଳେ ଆନନ୍ଦ ସହିତ ଫେରୁଛନ୍ତି, ଆଜି ପ୍ରଭୁଙ୍କର ଦର୍ଶନ ହେଲା, କେତେକ ଦର୍ଶନାର୍ଥୀ ମଧ୍ୟ ରହିବେ, ପୁରୀରେ ରହିବେ, କାରଣ ପ୍ରଭୁଙ୍କର ଚାଚେରୀ ବେଶ ଦର୍ଶନ କରିବେ, ଚାଚେରୀ ଭୋଗ ମଧ୍ୟ ପ୍ରାପ୍ତି ହେବେ। ତେଣୁ ଆମେ ଦେଖୁଛେ ମନ୍ଦିରର ସିଂହଦ୍ୱାର, ସେଇ ସିଂହଦ୍ୱାରରେ ଭକ୍ତମାନଙ୍କର ଯାତାୟାତ, କାହିଁକି ନା ପ୍ରଭୁଙ୍କୁ କେବଳ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଆଜି ତାଙ୍କର ଯାତ୍ରା କରୁଛନ୍ତି। ତେଣୁ ଆଜି ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଫଗୁ ଦଶମୀର ସ୍ୱତନ୍ତ୍ର ନୀତି। ସିଂହଦ୍ୱାର ପ୍ରତିହାରୀ ଗୌରବେତକୁ ସମସ୍ତଙ୍କ ମସ୍ତକରେ ସ୍ପର୍ଶ କରାଇ ଦେଉଛନ୍ତି। ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତାଙ୍କ ମୁଣ୍ଡରେ ଶରୀର ସ୍ପର୍ଶ ସେ ବାଡ଼ି କଲେ ବା ବେତ ଯଦି ଶରୀର ସ୍ପର୍ଶ ପାଏ, ସମସ୍ତ ରୋଗ, ସମସ୍ତ ଶୋକ, ସମସ୍ତ ପାପ ନାଶ ଯାଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ଏ ବିଶ୍ୱାସ ଭିତରେ ଦେବତା, ବିଶ୍ୱାସର ସଂସାର, ବିଶ୍ୱାସରେ ନିଶ୍ୱାସ, ସର୍ବତ୍ର ବିଶ୍ୱାସ। ସେଇ ବିଶ୍ୱାସରେ ଆଜି ବଡ଼ ଦାଣ୍ଡରେ ବସିଛନ୍ତି। କାହିଁକି? ଯାହାର ବିଶ୍ୱାସ ହେଉନଥାଏ, ଯାହାର ବିଶ୍ୱାସ ଦୁର୍ବଳତା ଥାଏ, ଯାହାର ବିଶ୍ୱାସ ଦୃଢ଼ ନଥାଏ, ଯଦି ପ୍ରଭୁଙ୍କର ବଡ଼ଦାଣ୍ଡରେ ସେ କିଛି ମୁହୂର୍ତ୍ତ କିଛି କ୍ଷଣ ବସିଯାଏ, ତାର ଦୃଢ଼ତା ଭାବ ଆସିଥାଏ, ମନର ଦୃଢ଼ତା ଆସିଥାଏ, ଭକ୍ତିର ଦୃଢ଼ତା ଆସିଥାଏ, ବିଶ୍ୱାସର ଦୃଢ଼ତା ଆସିଥାଏ। ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ ଦୃଢ଼ ମନା ସିଏ ହେଇଯାଏ। ମନ ଦୃଢ଼ ହେଇଗଲେ ଆପଣଙ୍କର ଆଉ କୌଣସି ପ୍ରକାର ବିଘ୍ନ ନଥାଏ। ଯେଉଁ କୁହାଯାଏ ମନର ବଳକୁ, ମନୋବଳ ଦୃଢ଼ କରିଦେ, ଧୈର୍ଯ୍ୟ ଧରି ପକା, ଏସବୁ ଆମେ ଶୁଣୁ। ସେ ଶୁଣିବାଟା କେତେବେଳେ ପ୍ରାପ୍ତି ହେବେ? ସବୁଠି ଦେଖିବେ ମନୋବଳ ବଢ଼ି, ମନୋବଳ ରଖ, ମନୋବଳ ଭାଙ୍ଗେନା, ମନୋବଳ ଦୃଢ଼ କର, ଏସବୁ ଶୁଣିଥାନ୍ତି। ଆହା, ପିଲାଟେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ହେଇଯିବା ପାଇଁ ତାର ପ୍ରଣାମ କରିଚାଲିଛି।
ପୁଣି ଖୁସିରେ, କେତେବେଳେ କୃଷ୍ଣ ଆଣ୍ଠୁଆ ଗୋପାଳ ତ କେତେବେଳେ ନାଚକୁଦ। ଶୈଶବ ଅବସ୍ଥା ବଡ଼ ଆନନ୍ଦଦାୟକ। କାହିଁକି ଶୈଶବ ଅବସ୍ଥାରେ ଆନନ୍ଦ ଲାଗେ, ଆନନ୍ଦରେ ରୁହନ୍ତି ନା? ଛନ୍ଦ କପଟ କ'ଣ ଜାଣନ୍ତି ନାହିଁ। ଯେଉଁଠି ମଣିଷ ଛନ୍ଦ କପଟକୁ ଆଶ୍ରୟ ଦେଇଥାଏ, ସେଇଠି ତାର ଆନନ୍ଦ ଲିଭି ଯାଇଥାଏ, ଆନନ୍ଦର ଦୀପ ଲିଭି ଯାଇଥାଏ। ତେଣୁ ପିଲାମାନଙ୍କ ଭିତରେ ଛନ୍ଦ କ'ଣ କପଟ କ'ଣ ନଥାଏ। ତେଣୁ ଛୋଟ ପିଲାମାନେ କୁହନ୍ତି ଶୈଶବ ଅବସ୍ଥା ହେଉଛି ପ୍ରଭୁଙ୍କର ଅବସ୍ଥା ଇଏ। ଛୋଟ ପିଲାମାନେ ତାଙ୍କର କିଛି ବୁଝନ୍ତିନି, ସଦା ପ୍ରସନ୍ନ ସଦା ଆନନ୍ଦ ରହିଥାନ୍ତି, ମାୟା ତାଙ୍କୁ ସ୍ପର୍ଶ କରିନଥାଏ, କୌଣସି ଚିନ୍ତା ତାଙ୍କର ନଥାଏ, ନିଷ୍କପଟ। ତେଣୁ ପିଲାବେଳ କଥା ସମସ୍ତେ ଚିନ୍ତା କରନ୍ତି, କିନ୍ତୁ ପିଲାବେଳକୁ ଆଉ ଯାଇପାରନ୍ତି ନାହିଁ। ଆପଣ ଚିନ୍ତା କରିବେ ପିଲାବେଳକୁ ଯିବାକୁ ଯାଇପାରିବେ? ଯାଇପାରିବେ ନାହିଁ। ପିଲାବେଳେ ଏଇଆ କରିଥିଲି, ପିଲାବେଳେ ମୋର ଏଭଳି ଭାବରେ କଟିଥିଲା, ଏସବୁ ଚିନ୍ତା କରିବେ, କିନ୍ତୁ ସେ ସ୍ଥାନକୁ ଆଉ ଫେରି, ଅତୀତକୁ ଆଉ ଫେରି ପାରିବେ ନାହିଁ। ଅତୀତ କେବଳ ଭାବନାରେ ରହିବ, ଅତୀତ କେବଳ ସ୍ମରଣ ହେଇକି ରହିବ, ଅତୀତ କେବଳ ଇତିହାସ ହେଇକି ରହିବ। ସେଇଥିପାଇଁ କୁହନ୍ତି ବାଲ୍ୟ ଅବସ୍ଥାକୁ ଯିଏ ମନେ ପକାନ୍ତି, ଆହା କେତେ ଖୁସିରେ ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ। ଏଇ ଯେଉଁ ପୁଷ୍ପ ଅଳଙ୍କାରଟି ପତିତ ପାବନଙ୍କ ଠାରେ ସମସ୍ତ ପୂଜାପଣ୍ଡା ସେବକ ଲଗେଇବେ ବୋଲି ହାତରେ ଧରିଛନ୍ତି, ଇଏ ହେଉଛି ପୁଷ୍ପ ଅଳକା, ସୁବର୍ଣ୍ଣର ଅଳକା ମଧ୍ୟ ରହିଛନ୍ତି। ଇଏ ପୁଷ୍ପ ଦ୍ୱାରା ନିର୍ମିତ ଅଳକା। ତେଣୁ ଅଳକାକୁ ପିନ୍ଧୁଛନ୍ତି କପାଳ ଦେଶରେ, ଭୁଲତା ଉପରେ ବା ଆଖିର ଉପରି ଭାଗରେ ଅଳକା ଲଗେଇଥାନ୍ତି। ଏ ଅଳକା ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଭାବରେ ଇଏ ପୁଷ୍ପ ଅଳଙ୍କାରଟି ତିଆରି କରନ୍ତି। କାରଣ ପ୍ରତ୍ୟେକଟି ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଯେଉଁ ଅଙ୍ଗରେ ଲାଗୁଛି, ତିଆରି କରିବା ଏତେ ସହଜ ନୁହେଁ, ସମସ୍ତେ କରିପାରିବେନି। କଦଳୀ ପଟୁକା ଧରି ପଣସ ପତ୍ରକୁ ରଖି ପ୍ରତ୍ୟେକ ପୁଷ୍ପକୁ ତିଆରି କରିବା ସମସ୍ତଙ୍କ ଦ୍ୱାରା ହେଇନଥାଏ। ପ୍ରଭୁଙ୍କ ଦ୍ୱାରେ ଆସି ଯେତେବେଳେ କୁହନ୍ତି, ପ୍ରଭୁ ଏ ପୁଷ୍ପ ଗୁନ୍ଥିବାର ବିଦ୍ୟା ମୋତେ ଟିକେ ଜଣେଇ ଦିଅନ୍ତୁ, କେବଳ ପ୍ରଭୁଙ୍କ ନାଁ ଧରିକି ସେ ଗୁନ୍ଥି ଚାଲନ୍ତି। ମାଟିଏ ପଣତ କାନି ଧରି ପ୍ରଭୁଙ୍କୁ ନେହୁରା ହେଉଛନ୍ତି, ପ୍ରଭୁଙ୍କୁ ତାଙ୍କର ମାଗୁଣି ମାଗୁଛନ୍ତି। ମା ମାନେ ସାଧାରଣତଃ ଆସିକି ଫୁଲଟିଏ ପ୍ରଭୁଙ୍କର ମିଳିଲେ କାନି ପତେଇ ଦେଇଥାନ୍ତି। ମାର ପଣତ କାନି, ସେ କାନି ହେଉଛି ପଣତ କାନି। ପଣତ କାନିର ଶକ୍ତି ସମସ୍ତେ ଅନୁଭବ କରିଥାନ୍ତି। ଯଦି ମାର ପଣତ କାନି ମୁଣ୍ଡ ଉପରେ ଅଛି, କୌଣସି ବଜ୍ର ଭଳି ତାଠୁ ଆହୁରି ଶକ୍ତିଶାଳୀ କ'ଣ ଥିଲେ ବି କିଛି କ୍ଷତି କରିପାରିନଥାନ୍ତି ମାର ପଣତ କାନି। ମାର ପଣତ କାନିରେ ଲୁହ ପୋଛି ଦିଏ ମା, ମାର ପଣତ କାନିରେ ଧୂଳି ଝାଡ଼ି ଦିଏ ମା, ମା ତ ମାର ପଣତ କାନିରେ ଘୋଡ଼େଇ ରଖେ ମା। ସେ ମାର ପଣତ କାନିରେ ଆଶ୍ରୟ ଯିଏ ନେଇଥାଏ, ମାର ପଣତ କାନି ତଳେ ଯିଏ ରହିଥାଏ, ତାର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସୁଖ ଆନନ୍ଦମୟ ହେଇଥାଏ। ତେଣୁ ଆନନ୍ଦିତ ରହିବା ପାଇଁ, ଆନନ୍ଦ ପରିବେଶ ସୃଷ୍ଟି କରିବା ପାଇଁ ଆମେ ଯେତେବେଳେ ଆନନ୍ଦ ଖୋଜୁଛେ, ସେ ଆନନ୍ଦ ପରିପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଆନନ୍ଦ। ମଣିଷ ହେଉଛି ଅପୂର୍ଣ୍ଣ, ପୂର୍ଣ୍ଣ ହେଉଛନ୍ତି ଈଶ୍ୱର। ମଣିଷ ଏଥିପାଇଁ ଅପୂର୍ଣ୍ଣ, ଆଜି ଗୋଟିଏ ଆଶା କରିବ, ସେ ଜିନିଷ ମିଳିଲେ, ସେ ଦ୍ରବ୍ୟ ମିଳିଲେ ଆଉ ଗୋଟିଏ ଆଶା ବଢ଼ିଯିବ ତା ଦିନକୁ, ତା ଆର ଦିନକୁ। ତେଣୁ ଆଶା ବଢ଼ି ଚାଲିବ, ଅପୂର୍ଣ୍ଣ ହେଇକି ରହିଛି। ଭଗବାନ ହେଉଛନ୍ତି, ଈଶ୍ୱର ହେଉଛନ୍ତି ପୂର୍ଣ୍ଣ। ତେଣୁ ଜୀବ ଯେତେବେଳେ ପ୍ରଭୁଙ୍କ ସମ୍ମୁଖକୁ ଆସେ, ପୂର୍ଣ୍ଣତାର ପୂର୍ଣ୍ଣ ବ୍ରହ୍ମଙ୍କ ସମ୍ମୁଖକୁ ଆସେ, ସେ ପୂର୍ଣ୍ଣତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କ ଠାରୁ ତାର ଅଭାବ ପୂର୍ଣ୍ଣ କରିଥାଏ, ଆଉ କେହି ପୂର୍ଣ୍ଣ କରିପାରିବେ ନାହିଁ। ନୀଳଚକ୍ରଙ୍କର ଦର୍ଶନ ଆମେ ସବୁବେଳେ ତ କରୁଛେ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ମନ ଭିତରେ ଖୋଜିବା, ପ୍ରଥମେ ଦର୍ଶନ କରୁଥା ଆମେ କରୁ ପ୍ରଭୁଙ୍କର ଏଇ ନୀଳଚକ୍ରକୁ। ତେଣୁ ସେଇ ଦୋଳ ପର୍ବ ଆରମ୍ଭ ହେଇଗଲା, ଆଜିଠାରୁ ଆରମ୍ଭ ହେଇଗଲା।
ସମସ୍ତେ ଉତ୍କଣ୍ଠାର ସହିତ, କାରଣ ଯେତେବେଳେ ଦେଖିବେ ଜଗନ୍ନାଥ ରଚିତ ଓଡ଼ିଆ ଭାଗବତରେ ଗୋଟିଏ ସୁନ୍ଦର ଭାବରେ ଉଲ୍ଲେଖ ଅଛି, ଯେତେବେଳେ ତ୍ରିଭୁବନ ବିଜୟୀ ଦାନବ ରାଜା ବଳିର ଅତ୍ୟାଚାର, ବଳିର ଅତ୍ୟାଚାରରେ ଦେବଗଣ ସ୍ୱର୍ଗଲୋକ ତ୍ୟାଗ କରି ଅରଣ୍ୟର ଗିରି ଗହ୍ୱରେ ଆତ୍ମଗୋପନ କଲେ ଭୟରେ। ସେତେବେଳେ ଦେବମାତା ଅଦିତି ଦେବପୁତ୍ରମାନଙ୍କର ରକ୍ଷା ନିମନ୍ତେ ତାଙ୍କର ସ୍ୱାମୀ ମହର୍ଷି କାଶ୍ୟପଙ୍କ ଉଦ୍ଦେଶ୍ୟରେ ଅଦିତି ଫାଲ୍ଗୁନ ଶୁକ୍ଳ ଏକାଦଶୀ, ଆଜି ହେଉଛି ଦଶମୀ, କାଲି ହେଉଛି ଏକାଦଶୀ, ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ବିଷ୍ଣୁଙ୍କର ପୂଜା ଆରାଧନା ଆରମ୍ଭ କରିଥିଲେ। ଭଗବାନ ବିଷ୍ଣୁ ଅଦିତିଙ୍କର ଉପାସନାରେ ସନ୍ତୁଷ୍ଟ ହୋଇକି ବାମନ ଅବତାର ଧାରଣ କରି ଦାନବ ରାଜା ବଳିଙ୍କୁ ସଂହାର କରିଥିଲେ। ତେଣୁ ଦେଖିବେ ମର୍ତ୍ତ୍ୟବାସୀଗଣ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ 10 ଦିନ କାଳ ବିଷ୍ଣୁଙ୍କର ପୂଜା ଉପାସନା କରି ଦୋଳ ଉତ୍ସବ, ଦୋଳ ପର୍ବ, ଦୋଳଯାତ, ଦୋଳଯାତ୍ରା ପାଳନ କରିଥାନ୍ତି। ସେଇଥିପାଇଁ କୁହାଯାଏ ଏ ପର୍ବ ଆନନ୍ଦ ଉଲ୍ଲାସର ପର୍ବ। ଆଜିଠାରୁ ଆରମ୍ଭ ହୋଇଗଲା, ଶୁଭାରମ୍ଭ ଅୟମାରମ୍ଭ ଆଜିଠାରୁ। ଏଇ ଦିନକୁ ହିଁ ସମସ୍ତେ ମନେ ରଖିଥାନ୍ତି, ଆଜିର ଦିନକୁ ହିଁ ସମସ୍ତେ ଖୋଜିଥାନ୍ତି। ଆଜି ପ୍ରତ୍ୟେକଙ୍କ ଘରେ ମଧ୍ୟ ଘର ଠାକୁରଙ୍କୁ ମଧ୍ୟ ଆଜି ଟିକେ ଫଗୁ ଲାଗି କରିଥାନ୍ତି। ଆଜି ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କର ଉପାସନା କରନ୍ତି, ଆଜି ଯେଉଁମାନେ ଘରେ ପୂଜା କରୁଛନ୍ତି ତାଙ୍କ ଘର ଠାକୁରଙ୍କୁ ମଧ୍ୟ ଟିକେ ଫଗୁ ଲଗେଇ ଦେଇଥାନ୍ତି। ଆଜି ଫଗୁ ଲାଗି, ଫଗୁ ଦଶମୀ, ଫଗୁ ଖେଳ, ଫଗୁ ପର୍ବ, ଯାହା ଆପଣଙ୍କର କହିବେ, ପର୍ବ କୁହନ୍ତୁ, ଦିବସ କୁହନ୍ତୁ, ଦିନ କୁହନ୍ତୁ, ଉତ୍ସବ କୁହନ୍ତୁ, ସବୁକିଛି ଆଜି ଅୟମା ଆରମ୍ଭ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଯେତେବେଳେ କହୁଛେ ଇଏ ଦୋଳ ଉତ୍ସବ ଆରମ୍ଭ ହେଇଗଲା, ସମସ୍ତେ କାହା ଗାଁଠୁ ଆରମ୍ଭ କରି ପୁରପଲ୍ଲୀରେ ଦେଖିବେ ବିଶେଷ ଭାବରେ ଏ ପର୍ବକୁ ମେଳଣ ଆରମ୍ଭ ହେଇଗଲା। ଯେତେବେଳେ ଦେଖିବେ ଦୋଳ ମେଳଣ ବୋଲି କୁହାଯାଏ, ପୁରପଲ୍ଲୀରେ ମହା ଆଡ଼ମ୍ବରେ ଜାକଜକମରେ ପାଳନ କରାଯାଏ। ସ୍ୱତନ୍ତ୍ର ଭାବରେ ମେଳଣ ପଡ଼ିଆ ଥାଏ, ମେଳଣ ପଡ଼ିଆକୁ ବିଜେ କରିବେ ଠାକୁରମାନେ। ଆଜିର ସେଇ ପବିତ୍ର ଦିବସରେ ବଡ଼ଦାଣ୍ଡରେ ବସି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ କରିବା। ଏ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ଯେତେବେଳେ କ୍ଷେତ୍ରକୁ ଆଣିଛନ୍ତି, ଏ ସୌଭାଗ୍ୟ ଆମକୁ ଦେଇଛନ୍ତି, ଆମେ କ'ଣ ତାର ହାତ ଛଡ଼ା କରିବା ନା? ବସିଯିବା କିଛି କ୍ଷଣ ପ୍ରଭୁଙ୍କ ଦାଣ୍ଡରେ, ହଜିଯିବା ସେ ମାୟା ସଂସାର ଭିତରୁ, ହଜେଇ ଦେବା ସେ ଲୋଭ ଆସକ୍ତି ମୋହକୁ ଅନ୍ତର ଭିତରୁ, ପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କର ହେଇଯିବା। ଏ ଭାବନା ଜାଗ୍ରତ ହୁଏ ଆଜିର ଦିନରେ, ଏ ଭାବ ଆସିଯାଏ ଆଜିର ଦିନରେ। କାରଣ ଦିନକୁ ଦିନ ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ ପର୍ବପର୍ବାଣୀ। କାରଣ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଦୁଇ ପକ୍ଷ ଆସିଥାଏ, ସବୁ ପକ୍ଷରେ ସବୁ ପର୍ବ ଉତ୍ସବ ରହିଥାଏ। ଏମିତି କୌଣସି ପକ୍ଷରେ ନାହିଁ ବୋଲି ଆପଣ କହିବେ ନାହିଁ। ତେଣୁ ସେଇ ପକ୍ଷକୁ ନେଇ, ଦିବସକୁ ନେଇ, ଉତ୍ସବକୁ ନେଇ ଆମେ ଆନନ୍ଦ ଉଲ୍ଲାସକୁ ଉପଭୋଗ କରୁ, ପାଳନ କରୁ ମଧ୍ୟ, ପାଳନ କରୁ। ଯେତେବେଳେ ଦେଖିବେ ଆମର ଏଇ ପର୍ବ ଦୋଳ ପୂର୍ଣ୍ଣିମା, ଫଗୁ ଅବିର ବୋଲି କୁହାଯାଏ। ଫଗୁ ଏବଂ ଅବିର ଠାକୁରମାନଙ୍କୁ ଅର୍ପଣ କରାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତେ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସରେ ମାତି ଯାଇଥାନ୍ତି। ତେଣୁ ଏହା ଏ ପର୍ବ, ଏ ଉତ୍ସବ ସମସ୍ତଙ୍କ ମନରେ ଆନନ୍ଦ ଭରିଦେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। କାରଣ ଏ ପର୍ବକୁ ଆନନ୍ଦର ଗୀତ ନାଚ ସବୁଠି ଗୀତ ଗାଇକି ନୃତ୍ୟ କରିକି ଏସବୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ପାଳନ କରିଥାନ୍ତି। ଭୋଜିଭାତ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେମିତି ଆଶ୍ୱିନ ମାସରେ ଶକ୍ତିଙ୍କ ଉପାସନା, ଦେବୀଙ୍କ ଉପାସନାରେ ସର୍ବତ୍ର ଯିଏ ଯେଉଁଠି ଗାଁ ଛାଡ଼ିକି ବାହାରେ ରହିଥାନ୍ତୁ, ସିଏ ଆସିଯାଆନ୍ତି ନିଜର ଜନ୍ମ ମାଟିକି। ସେଭଳି ଦୋଳ ପର୍ବ ଆସିଲେ ମଧ୍ୟ ଗାଁ ମୁହାଁ ସମସ୍ତେ ହେଇଯାଆନ୍ତି। ସହରରୁ ରହିଥିଲେ ମଧ୍ୟ ଏ ପର୍ବ ଏ ଉତ୍ସବ ସେମାନଙ୍କ ମନ ଭିତରେ ଅତୀତର ଆନନ୍ଦକୁ ପୁଣି ଜାଗ୍ରତ କରିଦିଏ, ଯଦ୍ୱାରା ସେ ସହରକୁ ଛାଡ଼ି ପୁଣି ଗ୍ରାମ, ଜନ୍ମ ମାଟି, ସେ ପିଲାଦିନର ନଈପଠା, ପିଲାଦିନର ମେଳଣ ପଡ଼ିଆକୁ ଭୁଲି ପାରନ୍ତିନି। ଦୋଳ ପର୍ବରେ ଆସିଯାଆନ୍ତି। କିଛି ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ, ପିଲାଦିନକୁ ତ ଯାଇପାରିବେନି କେହି, ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ ଏ ପର୍ବ, ଏ ଉତ୍ସବ। ତେଣୁ ସମସ୍ତେ ମନରେ ଆନନ୍ଦ ନେଇ କାରଣ ଦୋଳ ପର୍ବକୁ ଆସନ୍ତି। ଏଇ ଯେଉଁ ଆଜିର ପର୍ବ ଦଶମୀ ଠାରୁ ଆରମ୍ଭ ହେଲା, ଏ ପର୍ବ ଭିତରେ ସମସ୍ତେ ଆସିଯାଆନ୍ତି। ପୁରୁଣା ବାଲ୍ୟ ବନ୍ଧୁଙ୍କ ସହିତ ସାକ୍ଷାତ ହୁଏ। ବାଲ୍ୟ ବନ୍ଧୁଙ୍କ ସାକ୍ଷାତ ସହିତ ଅତୀତର ଘଟଣା କିଛି ପୁନରାବୃତ୍ତି କରାଯାଏ ପରସ୍ପର ମଧ୍ୟରେ, ସେ ଆନନ୍ଦ ମିଳେ। ବାଲ୍ୟ ସ୍ଥାନକୁ ଯେଉଁଠି ପାଠ୍ୟକ୍ରମ ଆରମ୍ଭ କରିଥିଲେ ସେ ସ୍ଥାନକୁ ପରିଭ୍ରମଣ କରିବାକୁ ଯାଆନ୍ତି। କେଉଁଠି ନଈପଟାରେ ବାଗୁଡ଼ି ଖେଳ ହୁଏ, କେଉଁ ମେଳଣ ପଡ଼ିଆରେ ବସି ପ୍ରଭୁଙ୍କୁ ଦର୍ଶନ କରୁ, ଏ ସମସ୍ତ ସ୍ମୃତିଚାରଣ ବା ଅତୀତକୁ ଟିକେ ମନେ ପକାଇ, ପିଲାଦିନର କଥା ମନେ ପକାଇ ବନ୍ଧୁତ୍ୱର ଆଦାନ ପ୍ରଦାନ ଏ ପର୍ବରେ ହେଇଯାଏ। ତେଣୁ ସହର ଛାଡ଼ି ଜନ୍ମ ମାଟି, ଗାଁ ମାଟିକି ଟିକେ ଚାଲି ଆସନ୍ତି, ଅର୍ଥାତ୍ ଅତୀତକୁ ଟିକେ ଫେରି ମନେ ପକାଇ ଦିଅନ୍ତି, ଖୁସି ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ପୁରୁଣା ଜାଗା, ପୁରୁଣା ସ୍ଥାନକୁ ଦେଖିଲେ ଆମେ ଖୁସି ହେଉ। ତେଣୁ ସେଇ ସୁଯୋଗ ଏଇ ପର୍ବ ଉତ୍ସବ ଆମକୁ ଆଣିଦେଇଥାଏ। ତେଣୁ କୁହାଯାଏ ଆନନ୍ଦ ଉଲ୍ଲାସରେ ପର୍ବକୁ ପାଳନ କରନ୍ତୁ। ଆନନ୍ଦ ଲାଗେ, ଉଲ୍ଲାସିତ ହେଇଥାଉ, ଖୁସି ହେଇଥାଉ। ଏସବୁ ଅତୀତର କଥାକୁ ମନେ ପକାଇ, ଅତୀତର ସ୍ଥାନକୁ ଦର୍ଶନ କରି, ଅତୀତର ପର୍ବକୁ କିଭଳି ଭାବରେ ପାଳନ କରୁଥିଲେ ସେ କଥାକୁ ମନେ ପକାଇ ଆଜି ସମସ୍ତେ ଆନନ୍ଦିତ ହୋଇଥାନ୍ତି ଏବଂ ଯିଏ ଶୈଶବ ପିଲା ଅଛନ୍ତି ସେମାନେ ଆନନ୍ଦରେ ରହିଥାନ୍ତି। ଆସନ୍ତୁ, ଆନନ୍ଦ ଉଲ୍ଲାସର ପର୍ବ ଆଜିର ଫଗୁଦଶମୀ। ଏହି ଅବସରରେ ଆମେ ସମୟ ହେଇଛି ବର୍ତ୍ତମାନ ପ୍ରଭୁଙ୍କର ଗୋଟିଏ ଭାବର ଭଜନ ଶ୍ରବଣ କରିବା। ଭଜନ ଶ୍ରବଣ କରି କରି ଭଗବାନଙ୍କ ପାଖରୁ ତାଙ୍କର ଭକ୍ତଙ୍କ ନିକଟକୁ ଯିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ଅଳ୍ପ ସମୟ ମଧ୍ୟରେ। ଆସନ୍ତୁ ଭାବର ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କର ଚରଣାରବିନ୍ଦରେ ସେଇ ସମର୍ପିତ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ।